ଜୟ ଶ୍ରୀରାମ, ଜୟ ହନୁମାନ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶ୍ରୀ ହନୁମାନଙ୍କ ଅଲୌକିକ ପୂଜା ମନ୍ତ୍ର ବିଷୟରେ, ଯାହାକି ଏକ କ୍ଷଣକରେ ଆପଣଙ୍କ ଜୀବନର ସବୁ ସମସ୍ୟା ଦୂରୀଭୂତ ହୋଇଯାଏ। ଆସନ୍ତୁ ଜାଣିବା ସେହି ମନ୍ତ୍ର ଏବଂ ପୂଜା ବିଧି ବିଷୟରେ। ପୂଜା ଆଉ ମନ୍ତ୍ର ସିଦ୍ଧି କରିବା ପୂର୍ବରୁ କିଛି ନିୟମ ଅଛି। ଶ୍ରୀ ହନୁମାନ ବ୍ରହ୍ମଚାରୀ, ଏକଥା ସମସ୍ତେ ଜାଣନ୍ତି। ତେଣୁ ତାଙ୍କ ପୂଜା କରିବାକୁ ହେଲେ ପ୍ରଥମେ ନିଜେ ପୁରୁଷ ହେଉ କିମ୍ବା ସ୍ତ୍ରୀ ହୁଅନ୍ତୁ, ବ୍ରହ୍ମଚାରୀ ନିଜେ ରହିବା ଆବଶ୍ୟକ ପୂଜା ସରିବା ପର୍ଯ୍ୟନ୍ତ। ଆଉ ପିଆଜ, ରସୁଣ, ଆମିଷ ତ୍ୟାଗ କରିଥିବେ ପୂଜା ଶେଷ ପର୍ଯ୍ୟନ୍ତ। ଅନ୍ୟାୟ, ଅତ୍ୟାଚାର, ନିଷ୍ଠୁରରୁ ଦୂରେଇ ରହିବେ। ମାନ୍ୟତା ଅଛି, ଏବେ ବି ପୃଥିବୀରେ ଗୋଟିଏ ମାତ୍ର ଦେବତା ଯିଏକି ହନୁମାନ ବାସ କରୁଛନ୍ତି। ସେ ଅମର। ତାଙ୍କୁ ଭଗବାନ ଶିବଙ୍କ ଅବତାର, ରୁଦ୍ର ଅବତାର କୁହାଯାଏ। ସେ ଚିରଞ୍ଜୀବୀ, ଅନନ୍ତ। ସେ କଳିଯୁଗର ପ୍ରତ୍ୟକ୍ଷ ଦେବତା କୁହାଯାଏ, ଯାହାକୁ କି ଭୂତ ପିଶାଚ ନିକଟ ନହିଁ ଆଏ, ମହାବୀର ଜବ ନାମ ଶୁନାବେ। ପ୍ରଭୁ ମହାବୀର ହନୁମାନ ଅଳ୍ପ ପୂଜାରେ ସନ୍ତୁଷ୍ଟ ହୋଇଥାନ୍ତି। ଶନିବାର, ମଙ୍ଗଳବାର ପ୍ରଭୁଙ୍କର ପ୍ରିୟ ବାର। ହନୁମାନଙ୍କୁ ପ୍ରସନ୍ନ କରିବାକୁ ହେଲେ ତାଙ୍କ ଚାଳିଶା ନୀତି ପାଠ କରିବା ହିଁ ଉଚିତ। ପାଠ କରିବା ଦ୍ୱାରା ହନୁମାନ ପ୍ରସନ୍ନ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ପୂଜାବିଧି କଥା। ସଙ୍କଟ କାଳରେ କିମ୍ବା ଘୋର ବିପଦରେ କିମ୍ବା ଅଭାବ ଅନାଟନ ସମୟରେ ହେଉ କି ରୋଗଗ୍ରସ୍ତ ସମୟରେ କିମ୍ବା ବଡ଼ରୁ ବଡ଼ ପରୀକ୍ଷା ସମୟରେ କିମ୍ବା ମନରେ ଭକ୍ତି ସମୟରେ ଏହି ପୂଜା କରିପାରିବେ। ପ୍ରଥମେ ଶୁକ୍ଳପକ୍ଷ ମଙ୍ଗଳବାର ଠାରୁ ଆରମ୍ଭ କରିବେ। ଶାସ୍ତ୍ରାନୁସାରେ ଏହି ଦିନ ପ୍ରଭାତରୁ ଉଠି ସ୍ନାନ ଶୌଚ ହୋଇ ନୂତନ ବସ୍ତ୍ର କିମ୍ବା ସଫା ଲୁଗା ପରିଧାନ କରିବେ। ଗୃହରେ ଯେକୌଣସି ଜାଗା ପୂଜା ପାଇଁ ଉପଯୁକ୍ତ, ସେଠାରେ ଲିପା ପୋଛା କରି ଝୋଟି ଆଦି ଦେବେ। ଖଟୁଳିଟିଏ କିମ୍ବା ପିଢ଼ାଟିଏ ରଖିବେ। ତାହା ଉପରେ ଲାଲ କପଡ଼ା ବିଛାଇବେ। ଯଦି ବିଗ୍ରହ ଅଛନ୍ତି ଆଣିବେ, ନଚେତ୍ ଫଟୋଟିଏ ଆଣିବେ। ପଞ୍ଚାମୃତ ଗଙ୍ଗା ଜଳରେ ସ୍ନାନ କରାଇବେ। ଫଟୋରେ ଛିଞ୍ଚନ କରିବେ। ଶ୍ରୀରାମ ସୀତାମାତା ଥିବେ, ହନୁମାନ ଥିବା ଫଟୋଟିଏ ଆଣି ରଖିବେ। ଶ୍ରୀରାମଙ୍କୁ ଧ୍ୟାନ କରିବେ, କହିବେ। ପ୍ରଥମେ ଶ୍ରୀ ଗଣନାଥଙ୍କୁ ଆବାହନ କରିବେ। ପଞ୍ଚଦେବତାଙ୍କ ନାମରେ ଗୋଟିଏ କୁମ୍ଭ ବସାଇବେ। କହିବେ, ସଂକଳ୍ପ କରିବେ, ହେ ବିଘ୍ନରାଜ, ମୁଁ ଶ୍ରୀରାମ ହନୁମାନଙ୍କ ଉପାସନା ପୂଜା ମନ୍ତ୍ର କରିବାକୁ ଯାଉଛି। ମୋର ପୂଜା ନିର୍ବିଘ୍ନରେ ସଫଳ ହେଉ କହି ନାମ ଗୋତ୍ର ଉଚ୍ଚାରଣ କରି ପାଣି ଟିକିଏ ପାତ୍ର ଧରି ତଳେ ପକାଇଦେବେ। ତାପରେ କଳସ ଉପରେ ଲାଲ କପଡ଼ା, ପଇତା, ଫୁଲ, ଫଳ ଭୋଗ ଦେଇ ପୂଜିବେ। ତାହାପରେ ଶ୍ରୀରାମଙ୍କୁ ଫୁଲ, ଦୀପ, ଭୋଗ ଦେବେ। ତାପରେ ଶ୍ରୀ ହନୁମାନଙ୍କୁ ଲାଲ ଫୁଲର ମାଳା, ବେଲପତ୍ର ମିଶା ମନ୍ଦାର ମାଳାଟିଏ ଦେବେ। ଚମେଲି ତେଲରେ ଦୀପଟିଏ ଜାଳିବେ। ନାଲି ସିନ୍ଦୁର ହନୁମାନଙ୍କୁ ଚଢ଼େଇବେ। ଭୋଗରେ ଗୁଡ଼, ଚଣା, ମହୁ, ବେସନ ତିଆରି ଲଡ଼ୁ, କଞ୍ଚା କ୍ଷୀର, ଫୁଲାଲିଆ, ମାଲପୁଆ ପ୍ରତ୍ୟେକ ଜିନିଷ ସଂଗ୍ରହ କରି ହନୁମାନଙ୍କୁ ନୈବେଦ୍ୟ କରିବେ। ହନୁମାନ ଏହା ଅତ୍ୟନ୍ତ ପ୍ରିୟ ଅଟେ। ଏହିସବୁ ଜିନିଷରେ ନାନାଦି ପକ୍ୱ ଫଳ ମଧ୍ୟ ଅର୍ପଣ କରିବେ। କର୍ପୂରରେ ଆଳତି କରିବେ। ଓଁ ରାମଦୂତାୟ ବିଦ୍ମହେ ପବନପୁତ୍ରାୟ ଧୀମହି ତନ୍ନୋ କପି ପ୍ରଚୋଦୟାତ୍। ଏହି ମନ୍ତ୍ରରେ, ହନୁମାନଙ୍କର ଏହି ଗାୟତ୍ରୀ ମନ୍ତ୍ରରେ 108 ଥର ଜପ କରିବେ। ଏହାଦ୍ୱାରା ବଡ଼ରୁ ବଡ଼ ବିପତ୍ତି ମଧ୍ୟ ଟଳି ଯାଇଥାଏ। ଯଦି ପିପଲ ପତ୍ର 11ଟି ଲାଲ କୁଙ୍କୁମରେ ଡାଳିମ୍ବ କାଠିରେ ଶ୍ରୀରାମ ଲେଖି ହନୁମାନଙ୍କୁ ଅର୍ପଣ କରାଯାଏ, ତାହେଲେ ନ ହେଉଥିବା କାର୍ଯ୍ୟ ମଧ୍ୟ ଅତି ସହଜରେ ସଫଳ ହୋଇଥାଏ। ପାନପତ୍ରରେ ମଧ୍ୟ ଶ୍ରୀରାମଙ୍କ ନାମ ଲେଖି ହନୁମାନଙ୍କୁ ଅର୍ପଣ କଲେ ବଡ଼ରୁ ବଡ଼ ସମସ୍ୟା ଟଳି ଯାଇଥାଏ। ଏବେ ଆସନ୍ତୁ ଜାଣିବା ପୂଜାର ଉଦ୍ଦେଶ୍ୟ। ଯେତେ ବଡ଼ ସଙ୍କଟ ହେଉନା କାହିଁକି, ଯେତେ ବଡ଼ ରୋଗୀ ହେଉନା କାହିଁକି, ଘୋର ସଙ୍କଟରେ ଅତି ବିପଦରେ ପଡ଼ିଥିଲେ ଶୁଦ୍ଧପୂତ ଭାବେ କାଷ୍ଠାରେ ନୀତି ନିୟମରେ ବଜରଙ୍ଗ ବାଣ ପାଠ କରିବେ। ବାଣ 21 ଥର ପାଠ କଲେ ବଡ଼ରୁ ବଡ଼ ବିପତ୍ତି ଟଳି ଯାଇଥାଏ। ଶ୍ରୀ ହନୁମାନଙ୍କ ଦ୍ୱାରା ଯେଉଁ ବ୍ୟକ୍ତି ହନୁମାନଙ୍କୁ ପୂଜା ବ୍ରତ ରଖେ, ତା ଜୀବନରେ କେବେ ବି ଦୁଃଖ ସଙ୍କଟ ଆସେ ନାହିଁ। ଜୀବନର ସୁଖ ଶାନ୍ତି ଧନର ଆଗମନ ହୋଇଥାଏ। ରାମ ଭକ୍ତ ହନୁମାନ ସେ ମାତା ପାର୍ବତୀଙ୍କ ଠାରୁ ବର ପାଇଛନ୍ତି। ଅଷ୍ଟସିଦ୍ଧି ନବନିଧିର ଦାତା। ବଜରଙ୍ଗ ବାଣ ପାଠ କରିବାକୁ ହେଲେ ବହୁ ସାବଧାନତା ସହ ପାଠ କରିବେ। ଶ୍ରୀରାମଙ୍କର ଆଜ୍ଞା ନେବେ, ହନୁମାନଙ୍କୁ ପ୍ରାର୍ଥନା କରିବେ। ବଜରଙ୍ଗ ବାଣରେ ଶ୍ରୀରାମଙ୍କ ଶପଥ, ମାତା ସୀତାଙ୍କ ଶପଥ ନେଇ ହନୁମାନଙ୍କୁ ଡକାଯାଇଥାଏ। ଶ୍ରୀରାମଙ୍କ ପରମ ଭକ୍ତ ହନୁମାନ। ତେଣୁ ସାବଧାନତା ସହ ଶୁଦ୍ଧରେ ଗୋଟିଏ ସମୟରେ ସଂକଳ୍ପରେ ଅତି ଆବଶ୍ୟକ ସ୍ଥଳେ ସଙ୍କଟ ସମୟରେ ପାଠ କଲେ ନିଶ୍ଚିନ୍ତ ଫଳ ଲାଭ ହୋଇଥାଏ। ଏହା ବହୁ ପରୀକ୍ଷିତ ସତ୍ୟ ଅଟେ। କିନ୍ତୁ ପରୀକ୍ଷା କରିବେନି ଶ୍ରୀ ହନୁମାନଙ୍କୁ। ଏହି କଳିଯୁଗର ସଂସାର ମଙ୍ଗଳ କାମନା ଆଉ ରାମ ନାମର ମହିମା ପ୍ରଚାର ନିମନ୍ତେ ହନୁମାନ ଚିରଞ୍ଜୀବୀ ଅଟନ୍ତି। ଭକ୍ତି ଭାବରେ ଡାକିଲେ ତତ୍କ୍ଷଣାତ୍ ଆସି କାର୍ଯ୍ୟ ତୁଲାଇ ଦେଇଥାନ୍ତି। ନାମ ଧରିଲା ମାତ୍ରେ ଭୂତ ପ୍ରେତ କେହି ଆସିନଥାନ୍ତି। ହନୁମାନଙ୍କ ଜନ୍ମରୁ ତାଙ୍କ ଅଲୌକିକ କାର୍ଯ୍ୟକଳାପ ଅଟେ। ରାମଙ୍କ କାର୍ଯ୍ୟରେ ଜନ୍ମିଲେ, କିନ୍ତୁ ନବଗ୍ରହଙ୍କୁ ଉଦ୍ଧାର କଲେ ରାବଣ କବଳରୁ, ସମସ୍ତ ଦେବତାଙ୍କୁ ଉଦ୍ଧାର କଲେ ଆଉ ସଂସାରର ଦୁଃଖ କଷ୍ଟ ମୋଚନ କରନ୍ତି, ସଙ୍କଟ ମୋଚନ। ଏଇଭଳି ପୂଜା କଲେ ଅସିଦ୍ଧି ମଧ୍ୟ ସିଦ୍ଧି ହୋଇଥାଏ। ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ, ରାମଚରିତ୍ର ମାନସ ପାଠ କରନ୍ତୁ, ସୁନ୍ଦରକାଣ୍ଡ ପାଠ କରନ୍ତୁ। ବହୁ ସମସ୍ୟାରୁ ମୁକ୍ତି ପାଇବ। ଘରର ସୁଖ ଶାନ୍ତି ବଜାୟ ରହିବ, ଧନ ସମ୍ପତ୍ତି ପ୍ରାପ୍ତ ହେବ, ରୋଗ ଆରୋଗ୍ୟ ହେବ, ସବୁ ସଙ୍କଟରୁ ଦୂର ହୋଇଯାଏ। ଏହି କଳିଯୁଗର ଏକମାତ୍ର ଦେବତା, ଯାହାକୁ ଡାକିଲେ ଭକ୍ତିରେ ସବୁ ଦୁଃଖ ଦୂର ହୋଇଥାଏ। ପୂଜା କରନ୍ତୁ, ହନୁମାନଙ୍କ କୃପା ଲାଭ କରନ୍ତୁ। ଜୟ ଶ୍ରୀରାମ, ଜୟ ହନୁମାନ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେପରି ଭୁଲି ନ ଯାଆନ୍ତୁ। ଆଗକୁ ଆଉ ନୂଆ ଅଧ୍ୟାୟରେ ଦେଖା ହେବ।